ଖାଇଥିବା ଅଣ୍ଡା ଓଗାଳିଲା ବିଷାକ୍ତ ଗୋଖର ସାପ। କୁକୁଡ଼ାକୁ ମାରିବା ପରେ ଅଣ୍ଡା ଖାଇ ଦେଇଥିଲା ସାପ। ଆଉ ସାପକୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଧରିବା ପରେ ଏ ଅଣ୍ଡାକୁ ଓଗାଳି ଦେଇଛି ସାପ। ଉଦଳା ଏନ୍ଏସିର 3 ନମ୍ବର ୱାର୍ଡରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସିଦ୍ଧାର୍ଥ ମଲ୍ଲିକଙ୍କ କୁକୁଡ଼ା ଭାଡ଼ିରେ ବିଷାକ୍ତ ଗୋଖର ସାପ ପଶିବା ଦେଖିଥିଲେ ପରିବାର ଲୋକେ। ଆଉ ସାପଟି ଗୋଟିଏ କୁକୁଡ଼ାକୁ ମାରିଦେଇ ଏହାର ଅଣ୍ଡା ଖାଇଦେବା ପରେ ଆଉ ଚାଲିପାରିନଥିଲା। ସିଦ୍ଧାର୍ଥଙ୍କ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନ୍କୁ ଯୋଗାଯୋଗ କରିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ଆଉ ଏହାପରେ ସାପ ଖାଇଥିବା ଅଣ୍ଡାକୁ ଓଗାଳିଥିଲା। 7ଟି ଅଣ୍ଡାରୁ ଗୋଟିଏ ଅଣ୍ଡା ଫାଟି ଯାଇଥିବା ବେଳେ 6ଟି ଅଣ୍ଡା ଅକ୍ଷତ ଅବସ୍ଥାରେ ଅଛି। ଆଉ ସାପକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି।